अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ଏଜେ? ଆମ ଦ୍ୱାରା କିଛି ଭୁଲ ହେଇଛି କି?
କ'ଣ ହେଇଛି ତମମାନେ ମତେ ପଚାରୁଛ? ଯେତେବେଳେ ଏ ଘରେ କ'ଣ ଚାଲିଛି କ'ଣ ନାହିଁ ସେ ସବୁ ଖବର ତମମାନଙ୍କ ପାଖରେ ରହିବା ଦରକାର। ଅମ୍ବିକା, ତମେ ଏ ଘରର ବଡ଼ ବୋହୂ, ଆଜିକାଲି ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇଯାଇଛ? କାହା ପ୍ରତି କିଛି ବି ନେଗ୍ଲେକ୍ଟ ହେଇନି, ତାହେଲେ ଆଜି ଏ ପରମ୍ପରା ଭାଙ୍ଗିଗଲା କେମିତି? ସେଥିପାଇଁ ଦାୟୀ କିଏ? ଜଣେ ଗେଷ୍ଟ ଆମ ଘରକୁ ଆସିଲେ ଆଉ ତମମାନେ ତାକୁ ବାହାରେ ଛିଡ଼ା କରିଦେଲ କାହିଁକି?
କ୍ଷମା କରିବେ ଏଜେ, ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆମ ଘରେ ହେଇନଥିଲା ସେ କଥା ଆଜି ହେଇଛି, ତାହେଲେ ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ।
କାରଣ ହଜାରେ ଥାଉ ଅମ୍ବିକା, ଆମେ କିନ୍ତୁ ଗୋଟେ କଥା ମନେ ରଖିବା ଉଚିତ, ଆମ ଘରକୁ ଯିଏ ଆସନ୍ତି ସିଏ ହେଉଛନ୍ତି ଆମ ଗେଷ୍ଟ, ଆମ ଅତିଥି। ସୋ ତାଙ୍କ ସତ୍କାର କରିବା ହେଉଛି ଆମ ଧର୍ମ, ଆମ ଡ୍ୟୁଟି।
ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ଆମର ସବୁ ମନେ ଅଛି ଏଜେ। ପ୍ଲିଜ୍ ଆପଣ ଏମିତି ଭାବନ୍ତୁନି ଯେ ଆମେ ସବୁକିଛି ଭୁଲି ଯାଇଛୁ ବୋଲି। କିନ୍ତୁ ସେ ମାନିନି, ମାନେ ଶାଶୁମା ଯଦି ନିଜ ବାପାଙ୍କର ତିରସ୍କାର କରନ୍ତି ତାହେଲେ ଆମେ କେମିତି ତାଙ୍କର ସତ୍କାର କରିବୁ?
ହ୍ୱାଟ୍? ଏସବୁ କ'ଣ କହୁଛ ତମେ?
ହଁ ଏଜେ, ଅପା ଠିକ୍ କହୁଛନ୍ତି। ଯିଏ ଆସିଥିଲେ ସିଏ ତ ଶାଶୁମାଙ୍କ ବାପା ନା, ତେଣୁ ଶାଶୁମା ତାଙ୍କର ସତ୍କାର କରିବାର ଥିଲା, ସିଏ ତ କଲେନି।
ନା, ଯିଏ ଆସିଥିଲେ ସେ ଖାଲି ମାନିନୀଙ୍କର ବାବା ନୁହନ୍ତି, ତାଙ୍କ ସହ ତମମାନଙ୍କର ବି କିଛି ସମ୍ପର୍କ ଅଛି, ସେ କଥା ଭୁଲି ଯାଅନି ତମମାନେ। ତା ଛଡ଼ା ମାନିନୀଙ୍କର ଦେହ ଅସୁସ୍ଥ, ସେ ଶୋଇଛନ୍ତି, ତାଙ୍କ ବାବା ଆସିଛନ୍ତି ସେ କଥା ହୁଏତ ସେ ଜାଣିନାହାନ୍ତି। ସୋ ତାଙ୍କର ଦୋଷ କ'ଣ? ଦୋଷ ତମ ତିନି ଜଣଙ୍କର।
ନାଇଁ ଯେ, ଆପଣ ଭୁଲ ଭାବୁଛନ୍ତି, ଦୋଷ ଆମର ନୁହଁ।
ସରସ୍ୱତୀ, ଦୋଷ ତମମାନଙ୍କର ନାହିଁ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ବାବାଙ୍କୁ ବାହାରେ ରଖ, ତାଙ୍କ ଭିତରକୁ ଆସିବାକୁ ଦବନି ବୋଲି ମତେ ନିଜେ ଶାଶୁମା କହିଥିଲେ। ମୁଁ ସତ କହୁଛି ଯେ।
ହ୍ୱାଟ୍?
ହଁ, ଆଉ ତାଙ୍କ ବାବା ଆସିବା କଥା ସିଏ ତ ଜାଣିଛନ୍ତି, ତାଙ୍କ ବାବାଙ୍କୁ ସେ ନିଜେ ଡକେଇଥିଲେ।
କ'ଣ କହୁଛ?
ମତେ ବିଶ୍ୱାସ କରନ୍ତୁ ଯେ, ମତେ ଶାଶୁମା ଯେମିତି କହିଲେ ମୁଁ ସେମିତି କଲି। ତାଙ୍କ ବାବାଙ୍କୁ ବାହାରେ ରହିବାକୁ କହିଲି।
ମାନିନୀ,
ଏ ଯେ ଏବେ ଆପଣ କ'ଣ କରିବେ? ଆମେ ତିନି ଜଣ ଯଦି ଭୁଲ କରିଥାଉ ତାହେଲେ ଆପଣ ଆମକୁ ଗାଳି ଦିଅନ୍ତି, ପନିଶମେଣ୍ଟ ବି ଦିଅନ୍ତି। ହେଲେ ଏବେ ତ ଏ ଭୁଲ ଶାଶୁମା କରିଛନ୍ତି ନା, ତାହେଲେ ଆପଣ କ'ଣ ତାଙ୍କୁ ବି ପନିଶମେଣ୍ଟ ଦେବେ?
ଯାହା ହେଇଛି ସେ ଗୋଟେ ସାମାନ୍ୟ ଭୁଲ ନୁହେଁ, ସେ ଗୋଟେ ଅପରାଧ। ଆଉ ଏସବୁ କଥା ଯଦି ସତ ପ୍ରମାଣ ହୁଏ ତାହେଲେ ଦୋଷ ଯାହାର ବି ଥାଉ ତାକୁ ପନିଶମେଣ୍ଟ ନିଶ୍ଚୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।